ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚାଲିଛି ଚଢ଼ାଉ। ସାତଟି ସ୍ଥାନରେ ଭିଜିଲାନ୍ସର ସାତଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ ସୁନିତା, ଯୋଉ ରାଉରକେଲା ଏଡିଏମ୍ ଅଫିସରେ ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାମ କରୁଛନ୍ତି ମନୋରଞ୍ଜନ ନାୟକ, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ଗୋଟେ 15 ଜଣିଆ ଟିମ୍ ଦୁଇଟି ଘରେ ତାଙ୍କର ରେଡ୍ କରିଛନ୍ତି। ଏବଂ ଯେ ଯୋଉ ମନୋରଞ୍ଜନ ନାୟକ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଯେ କାହିଁକି ଆପଣଙ୍କ ଘରେ ରେଡ୍ ହେଲା, କହିଲେ ନାଇଁ, ଏଇଟା ମୋ ଘର ନୁହେଁ, ମୋ ଭାଇ ଘରେ ମୁଁ ଭଡାରେ ରହୁଛି ଏବଂ କଣ ପାଇଁ ରେଡ୍ କରୁଛନ୍ତି ମୁଁ ମଧ୍ୟ କିଛି ଜାଣିନାହିଁ। ସେ ଯଦିଓ ଅସ୍ୱୀକାର କରିଛନ୍ତି। ବର୍ତ୍ତମାନ ଏ ଯୋଉ 15 ଜଣିଆ ଟିମ୍ ଭିଜିଲାନ୍ସର ଦୁଇଟି ଘର, ଯୋଉ ମନୋରଞ୍ଜନ ନାୟକଙ୍କର ଦୁଇଟି ଘର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ହିସାବ ବହିର୍ଭୂତ କୌଣସି ସମ୍ପତ୍ତି ତାଲିକା ମଧ୍ୟ ଦେଇନାହାନ୍ତି। ଡିଏସପି ବୀରେନ୍ଦ୍ର ନାୟକ, ଯୋଉ ଭିଜିଲାନ୍ସ ଡିଏସପି, ରାଉରକେଲା ଭିଜିଲାନ୍ସ ଡିଏସପି, ତାଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। 15 ଜଣିଆ ଟିମ୍ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଛନ୍ତି। ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ବର୍ତ୍ତମାନ
ତ ମୋଟ ସାତଟି ସ୍ଥାନରେ ରେଡ୍ ଚାଲିଛି, ଅନିଲ?
ହଁ ମ୍ୟାଡାମ, ବର୍ତ୍ତମାନ ଆମେ ଅଛୁ ଛେଣ୍ଡ MIG 227ରେ ଏବଂ ଆଉ ଗୋଟିଏ ତାଙ୍କର ଘର ରହିଛି MIG 264 ଏବଂ ଦୁଇଟି ଘରେ ବର୍ତ୍ତମାନ ଭିଜିଲାନ୍ସର 15 ଜଣିଆ ଟିମ୍ ଚଢଉ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି, ତନଖି କରୁଛନ୍ତି। କଣ କେତେ ବ୍ୟାଙ୍କରେ ତାଙ୍କର ଜମା ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ତା ସମ୍ପର୍କରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଉରକେଲା ଏଡିଏମ୍ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକ ଘରେ ଭିଜିଲାନ୍ସ ରେଡ୍ ଚଳାଇଛି।